2 ବର୍ଷର ଓଡିଶାର ସରକାରରେ ଓ ଦିଲ୍ଲୀରେ କଣ ଚର୍ଚ୍ଚା ହଉଛି ଆପଣ ପଚାରିଲେ, ମୁଁ କହିବି ଦିଲ୍ଲୀରେ ଚର୍ଚ୍ଚା ହଉଛି ଜିତୁ ମୁଣ୍ଡା, ତାର 3 ମାସ ତଳେ ମରିଥିଲା ଭଉଣୀକୁ ମାଟି ତଳୁ ଖୋଳିକି ତା କଙ୍କାଳକୁ ପିଠିରେ ଲଦିକିରି ବ୍ୟାଙ୍କକୁ ଗଲା, କାରଣ ପ୍ରଶାସନ ଏଇ ସ୍ତରକୁ ଭୁଷୁଡି ପଡିଛି।
କଣ ଚର୍ଚ୍ଚା?
ବ୍ୟାଙ୍କ ବାଲା ମାନିଲେନି ଯେ ତା ଭଉଣୀ ମରିଯାଇଛି। He had to produce a dead body, not only dead body, he had to produce the 3-month old skeleton. କେବଳ ସେତିକି ନୁହେଁ, ଏଇଟା ମୟୂରଭଞ୍ଜର କଥା। କେବଳ ସେତିକି ନୁହେଁ, କେଉଁଝର ନିଜେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର କଥା। ଏଠି ସୁରେନ୍ଦ୍ର ସେଠୀ ଗୋଟେ ଦଳିତ ଯୁବକ, ସିଏ ବି ତା ଭଉଣୀକୁ ଖୋଲେ ଆମ ଗୋଡେଇ ଗୋଡେଇକି ହାଣିଲେ, ତାକୁ ମାରିଲେ। ତଥାପି ପୋଲିସ କେସ୍ କଲାନି, ଦୁର୍ବୃତ୍ତଙ୍କୁ ଆରେଷ୍ଟ କଲା ନାହିଁ। ସିଏ ତାକୁ ସାଇକେଲରେ ଲଦିକିରି 15 କିଲୋମିଟର ନେଇକି ଗଲା ଥାନାକୁ ଦେଖେଇବାକୁ, ଏଠି ମୋ ଭଉଣୀକୁ ହାଣିକି ମାରିଛନ୍ତି, ଦୁର୍ବୃତ୍ତଙ୍କୁ ଆରେଷ୍ଟ କର। ଏଇଟା ହଉଛି ଓଡିଶାର ଚିତ୍ର। ଗୋପାଳପୁର ସି ବିଚ୍ ରେ ଗ୍ୟାଙ୍ଗ ରେପ୍ ହେଲା ଗୋଟେ ଝିଅ, 10 ଜଣ ଦୁର୍ବୃତ୍ତ ତା ବୟଫ୍ରେଣ୍ଡକୁ ଗଛରେ ବାନ୍ଧିକିରି ଏକ ଗ୍ୟାଙ୍ଗ ରେପ୍ କଲେ। ସରକାର କଲପ୍ରିଟକୁ ଆଜି ଯାକେ ଧରି ପାରିଛନ୍ତି କି? କନଭିକ୍ସନ ହେଇଛି କି? ବାଲି ହରଚଣ୍ଡୀରେ ସମାନ ଭାବରେ ହେଲା, ସରକାର ନୀରବ।
ହେଇଛି ସବୁ।
ଆଗେ Where is the action?
କିନ୍ତୁ
Where is the action?
ହଠାତ୍ କଣ ଆମେ କହିପାରିବା ଯେ 2024 ପର୍ଯ୍ୟନ୍ତ ରାମ ରାଜ୍ୟ ଥିଲା, ତା ପରଠାରୁ ବର୍ତ୍ତମାନ କଂସ ରାଜ୍ୟ ଆରମ୍ଭ ହେଇଗଲା?
ନା, ରାମ ରାଜ୍ୟ ଥିଲା କି ନାହିଁ ମୁଁ କହିପାରିବିନି, କିନ୍ତୁ ରାବଣ ରାଜ୍ୟ ତ ହେଇଛି, ସେଇଟା ମୁଁ କହିପାରିବି।
ନାଇଁ, କହିପାରିବା କି ଆମେ? ଓକେ, ଦିଲ୍ଲୀରେ ବେଶୀ ଜିତୁ ମୁଣ୍ଡା କଥା, ପୂର୍ବୋଦୟ କଥା କମ।
ଯେଉଁ ଦି ତିନିଟି ମୁଁ କହୁଛି, ଏଇ ଦି ତିନିଟି ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ, ପୈଶାଚିକ। ଆକୁ କେହି ସରକାର ବା ବିରୋଧୀ ଦଳ ଆକୁ ପସନ୍ଦ କରନ୍ତି ନାହିଁ। ଏଥିପାଇଁ ସମ୍ପୃକ୍ତ ଅଧିକାରୀ ଯିଏ ଦାୟୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏ ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, ତା ପ୍ରତିକାର କରିବା ପାଇଁ ଚେଷ୍ଟା ହଉଛି। ଇଏ ଯୋଉ ଘଟଣା ଘଟିଲା, ସମସ୍ତ ପ୍ରକାର ସଜାଗତା ସତ୍ତ୍ୱେ ପରୀକ୍ଷାର କପି ହେଇଗଲା, ସିଏ ଗୋଟେ ଅଲଗା କଥା। କିନ୍ତୁ ପ୍ରିନ୍ସିପାଲ କପି ଯୋଗେଇଲେ, ସେଟା ଆଉ ଗୋଟେ ଅଲଗା କଥା। ମୁଁ ଘଟଣା ଦେବି ଯେ ଯେଉଁ ସମୟରେ ରାଜନୈତିକ ହତ୍ୟା ପ୍ରବଳ ଓଡ଼ିଶାରେ ହଉଥିଲା 24 ବର୍ଷ କାଳ, ଜଣେ ମନ୍ତ୍ରୀଙ୍କ କ୍ୱାର୍ଟରରେ ହତ୍ୟା ହେଲା, କେତେ ଜାଗାରେ ହେଇଛି। ପରୀଠୁ ଇତିଶ୍ରୀଠୁ ଯାହାକୁ ନୋଟିସ କରିକି ମର୍ଡର କରିଦେଲେ, ରେପ୍ କରିକି ମର୍ଡର କରିଦେଲେ, କୁନ୍ଦୁଲି, ବେବିନା, ଏସବୁ ଘଟଣା ଆମେ କଣ ତାକୁ କହୁଛୁ ବିଜେଡି ସରକାର କରିଦେଲା ବୋଲି? କିନ୍ତୁ ଏଇ
ଆପଣ କହିନାହାନ୍ତି ବିଜେଡି ସରକାର ସମୟରେ ହେଲା ବୋଲି ତ ବହୁତ କଥା ହେଇଛି।
କହୁଛି।
ପରୀ ପାଇଁ ଆପଣଙ୍କୁ ଏତେ ବଡ ଆନ୍ଦୋଳନ ଚାଲିଥିଲା।
ଆନ୍ଦୋଳନ ଚାଲିଥିଲା ଯୋଉ, ମୁଁ କହିଲି ଯେ ଏଇ ଘଟଣାରେ ବିଜେଡି ସରକାର ଯେପରି ଆକ୍ଟିଭ ଷ୍ଟେପ ନେବା କଥା ନେଲେନି। ସେଥିପାଇଁ ଗୋଟେ ଗୋଟେ ଘଟଣା ନିଜର ମନ୍ତ୍ରୀ ସମ୍ପୃକ୍ତ ଥିଲେ, ତାଙ୍କ ଉପରେ କେସ୍ ହେଲା ନାହିଁ ଏ ଘଟଣାରେ। ଏବେ ତାଙ୍କର ଜଣେ ମନ୍ତ୍ରୀକୁ ମର୍ଡର କରିଦିଆଗଲା।
ହଁ, ନବ ଦାସକୁ।
ନବ ଦାସ ମର୍ଡର କରିଦିଆଗଲା। ଜଣେ କଲେକ୍ଟରଙ୍କୁ ଅପହରଣ କରି ନିଆଗଲା। ତାହେଲେ ସେଥିରେ କଣ ଲଲେସ୍ ନଥିଲା? ତେଣୁ
କୁହା ତ ହେଇଥିଲା, ସେଥିପାଇଁ ତ ସରକାର ଗଲା।
ହଁ, ଏଇ ଘଟଣା ଗୁଡ଼ିକ
ସେଇଥିପାଇଁ ତ ସରକାର ଗଲା, କାରଣ ଆପଣମାନେ ସେ ନାରେଟିଭ ରଖିପାରିଲେ।
ଏଇ ଘଟଣା ଗୁଡ଼ିକ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମ ସରକାର ତୀବ୍ର ବିରୋଧ କରୁଛନ୍ତି, କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଏଇ ଘଟଣା ଗୁଡ଼ିକ ଅମାନବୀୟ, ଆମେ ତାକୁ କେହି ସମର୍ଥନ କରୁନୁ। କିନ୍ତୁ ଏଥିପାଇଁ ଆମ ସରକାର ଅପ୍ରାସଙ୍ଗିକ ହେଇଜାନାହାନ୍ତି। ପ୍ରସଙ୍ଗ ହେଉଛି ଯେ ଏସବୁରେ ତ୍ୱରିତ ପ୍ରତିକାର କରାଯାଇ ପାରୁଛି କି ନାହିଁ।